ଆଜି ଭାରତୀୟ ଦଳ ଟି-20 ବିଶ୍ୱକପ୍ 2024ର 25ତମ ମ୍ୟାଚ୍ରେ ଆୟୋଜକ ଆମେରିକା ସହିତ ମୁହାଁମୁହିଁ ହେବ। ଏହି ମ୍ୟାଚ୍ ନ୍ୟୁୟର୍କର ନାସାଉ କାଉଣ୍ଟି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ବିଜୟ ଧାରା ଉପରେ ଥିବା ଭାରତୀୟ ଦଳ ଏହି ମ୍ୟାଚ୍ ଜିତିବାକୁ ଚେଷ୍ଟା କରିବ ଏବଂ ବିଜୟ ହ୍ୟାଟ୍ରିକ୍ ସ୍କୋର କରିବ। ଅନ୍ୟପକ୍ଷରେ ଭାରତୀୟ ଦଳର ମୂଳ ଖେଳାଳିଙ୍କୁ ନେଇ ଗଠିତ ଆମେରିକା ଦଳର ଏହାର ତୃତୀୟ ବିଜୟ ଉପରେ ନଜର ରଖିବ। ଆମେରିକା ଦଳର ଭାରତୀୟ ଖେଳାଳି 8 ଜଣ ଅଛନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେୟିଙ୍ଗ 11। ଆମେରିକା ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେୟିଙ୍ଗ 11ର କିଛି ପରିବର୍ତ୍ତନ ଦେଖାଯାଇପାରେ। ବୋଲର କୁଲଦୀପ ଯାଦବ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ସୁଯୋଗ ପାଇପାରନ୍ତି। ଶିବମ ଦୁବେଙ୍କ ସ୍ଥାନରେ ଲଗାତାର ପ୍ରଶ୍ନ ଉଠୁଛି। ଏଭଳି ପରିସ୍ଥିତିରେ ଯଶସ୍ୱୀ ଜୟସ୍ୱାଲଙ୍କୁ ପ୍ଲେୟିଙ୍ଗ 11ରେ ପ୍ରବେଶ କରିପାରିବେ। ଓପନିଂ କରିବା ପାଇଁ ଆସିବେ ରୋହିତ ଶର୍ମା, ବିରାଟ କୋହଲି। ନମ୍ବର 3ରେ ଯଶସ୍ୱୀ ଜୟସ୍ୱାଲ, ତାପରେ ରିଷଭ ପନ୍ତ ଆସିବେ। ନମ୍ବର 5ରେ 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ ଆସିବେ। ଅଲରାଉଣ୍ଡର ପାଇଁ ରହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ। ସ୍ପିନ୍ ବୋଲିଂ ପାଇଁ କୁଲଦୀପ ଯାଦବ ରହିଛନ୍ତି। ପେସ୍ ବୋଲିଂ ପାଇଁ ରହିଛନ୍ତି ଆର୍ଶଦୀପ ସିଂ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା।